ଇରାନ ଇସ୍ରାଏଲ ସିଜ୍ ଫାୟାର ଘୋଷଣାର ସିଧା ପ୍ରଭାବ, ଉଛୁଳିଲା ସେୟାର ମାର୍କେଟ। କାରବାର ଆରମ୍ଭରୁ 900 ଅଙ୍କ ଉଠିଲା ସେନ୍ସେକ୍ସ, ନିଫ୍ଟି ବି ବଢ଼ିଲା 270 ଅଙ୍କ। ଏସିଆ ବଜାରରେ ବି ବୃଦ୍ଧି। ଶ୍ରୀମନ୍ଦିର ଗାରଦ ଘରୁ ମହାପ୍ରଭୁଙ୍କ ଅମୁଣିଆ ମୋଦକ ଚୋରି ଅଭିଯୋଗ। ରାଜବୈଦ୍ୟ ଦେଇଥିବା 313ଟି ମୋଦକରୁ 70ଟି ଗାୟବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଗୋପାଳପୁର ଗଣଦୁଷ୍କର୍ମ ମାମଲା, 6 ଅଭିଯୁକ୍ତଙ୍କୁ ଆଜି ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କରିପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। 15 ଦିନ ମଧ୍ୟରେ ଚାର୍ଜସିଟ୍, ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବିଚାର। ଗଞ୍ଜାମ ଧରା କୋର୍ଟରେ ଦୁଇ ଦଳିତଙ୍କୁ ନିର୍ଯାତନା ମାମଲା। ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କଲା ଦଳିତ ସମାଜ। ଘଟଣାରେ 9 ଅଭିଯୁକ୍ତ ଗିରଫ। ଘଟଣାକୁ ନିନ୍ଦା କରିଥିଲେ ରାହୁଲ।